ମୟୂରଭଞ୍ଜରେ_ମର୍ଡର ପ୍ଲାନ, ବାଲେଶ୍ୱରରେ_ହତ୍ୟା। ଘର ଭଡ଼ାଟିଆ ହାତରେ ଗଲା ମାଲିକର ଜୀବନ। ନୀଳଗିରି ଅଞ୍ଚଳରେ ହତ୍ୟାକାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବରହମପୁର ଥାନା ଶେରଗଡ଼ ଝରଣାଘାଟି ଭାଲୁକାଶୁଣି ନିକଟରେ ତିନିକୋଶିଆ ଜଙ୍ଗଲ ପାର୍ଶ୍ୱ ରାସ୍ତାରୁ ଉଦ୍ଧାର ହୋଇଛି ମୃତଦେହ। ହତ୍ୟାକାଣ୍ଡର ଖିଅ ଖୋଜୁଛନ୍ତି ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ଜିଲ୍ଲାର କଟୁରିଆ ଅଞ୍ଚଳର ଶ୍ରୀରାମ ସିଂ ଗତ 25 ତାରିଖ ଠାରୁ ନିଖୋଜ ଥିଲେ। ସ୍ତ୍ରୀ ମାଳତୀ ହେମ୍ବ୍ରମ ଶରତ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ବେଳେ ପୋଲିସକୁ ବଡ଼ ସୁରାଗ ମିଳିଥିଲା। ଶ୍ରୀରାମଙ୍କ ଘରେ ଭଡ଼ା ନେଇ କମ୍ପ୍ୟୁଟର ଦୋକାନ କରିଥିବା ଜାମଦା ଅଞ୍ଚଳର ଅଶୋକ ସେଠୀ ହିଁ ଶ୍ରୀରାମଙ୍କ ହତ୍ୟାକାରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରି ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
ଦି ଜଣ ହିଁ ମାରିଛନ୍ତି, ଆଉ କେହି ନୁହଁ। ଅଶୋକ ସେଠୀ ଆଉ ଅଶୋକ ମହାନ୍ତ। ସେ ଆମ ଘରେ ଭଡ଼ା ଥିଲା, ଏଇ ବର୍ଷେ ପାଖାପାଖି ହେଲା ସେ ରହିଛନ୍ତି। ହଁ, ସେଇ ଖରାପ ସମ୍ପର୍କ ଗୋଟେ ବୋଉ ସାଙ୍ଗରେ କରୁଥିଲେ, ସେଇଟା ବିରୋଧ କରିବାରୁ ତାକୁ ଏଇ ଅବସ୍ଥା ହେଇଛି।
ହତ୍ୟାକାଣ୍ଡ ହେବାର କାରଣ ସେଠି ଭଡା ନେଇଥିଲେ ଆଉ ଗୋଟେ ବୋହୂଟା ଭଡା ନେଇଥିଲା। ତାଙ୍କ ଭିତରେ କଣ ଗୋଟେ ଚାଲିଥିଲା, ଖରାପ ସମ୍ପର୍କରେ ଥିଲା। ଏ ଘର ଭଡା ମାଲିକ ଯିଏ ଆମ ଶଳା, ସିଏ ଟିକେ ବିରୋଧ କଲା ଯେ ଏସବୁ କାମ କରନା। ଏଇ କଥା ପାଇଁ ଆଜି ତାକୁ ଉଠେଇ ଆଣିକି କିଡନାପ କରିକି ତାକୁ ମର୍ଡର କରିଦେଇଛି।
ଅଭିଯୋଗ ହେଇଥିଲା 25 ତାରିଖ ଦିନ ଯେ 25 ଆଉ 26 ମଧ୍ୟରାତ୍ରରେ ଆମର ଜଣେ ଶ୍ରୀରାମ ଦେଓଗାଁ ବୋଲି କଟୁରିଆର ବାସିନ୍ଦା, ତାଙ୍କ ୱାଇଫ୍ ଆଉ ସେ ଘରେ ଥିଲେ। ସେଇ ଶ୍ରୀରାମଙ୍କର ଦୁଇ ଜଣ ସାଙ୍ଗ ତାକୁ ଘରକୁ ଡାକି ନେଇଥିଲେ ଏବଂ 26 ତାରିଖ ସକାଳ ଯାଏ ନ ଆସିବାରୁ ତାଙ୍କ ସ୍ତ୍ରୀ ଆସିକି ଥାନାରେ ଅଭିଯୋଗ ଦେଇଥିଲେ ଯେ ତାଙ୍କ ସ୍ୱାମୀକୁ ରାତିରେ କିଏ ଡାକି ନେଇଥିଲେ ଏବଂ ସ୍ୱାମୀ ଫେରି ନାହାନ୍ତି। ଏ ବିଷୟରେ ଉକ୍ତ ଦୁଇ ଜଣ ସନ୍ଦିଗ୍ଧକୁ ଆଣି ପଚରାପଚରି କରିବା ସମୟରେ ସେମାନେ ଆସି ବହୁତ ପ୍ରାୟ ଗୋଟେ ଦିନ ପରିଶ୍ରମ ପରେ ସେମାନେ ରାଜି ମାନିଥିଲେ ଏବଂ ପୂର୍ବ ଶତ୍ରୁତା ଯୋଗୁଁ ସେମାନେ ଶ୍ରୀରାମ ସିଂଙ୍କୁ ମୋଟରସାଇକେଲ ଯୋଗେ ଉକ୍ତ 25 ତାରିଖ ରାତିରେ ଆଣି ଆମର ନୀଳଗିରି ଏବଂ ବ୍ରହ୍ମପୁର ଥାନା ବର୍ଡରରେ ମେନ୍ ରୋଡ କଡ଼ରେ ତାକୁ ହତ୍ୟା କରିଥିଲେ ଏବଂ ଜଙ୍ଗଲରେ ଲୁଚାଇ ଦେଇଥିଲେ ତା ସବୁ। ନା, ତାଙ୍କ ଗାଁରେ ଏଇ ପ୍ରକାର ଏକ ବିବାଦ ଥିଲା ଯେ ମୁଖ୍ୟ ଆସାମୀ ଯିଏ ସେଠି ଅଶୋକ ସେଠୀ ବୋଲି, ତାଙ୍କ ଘର ଜାମଦା, ସେ ଆସିକି କଟୁରିଆରେ ଭଡ଼ା ରହୁଥିଲେ। ତାଙ୍କର କୌଣସି ଜାଗାରେ ଅନୈତିକ ସମ୍ପର୍କ ଥିବା କଥା ଏଇ ମୃତକ ଜଣକ କହିଥିବାରୁ ସେ ରାଗ ରଖି ତାକୁ ଏପରି କାର୍ଯ୍ୟ କରିଥିଲେ।
ଅଧିକ ଆଲୋଚନା କରିବା, ବିଶ୍ୱମ୍ବର ଦାସ ଆମ ସହଯୋଗୀ ନୀଳଗିରିରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ମୟୂରଭଞ୍ଜରେ_ପ୍ଲାନ ଏବଂ ବାଲେଶ୍ୱରରେ_ହତ୍ୟା, ଏ ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ ଯେ କିଭଳି ଭାବରେ ହତ୍ୟାକାଣ୍ଡ ଯେ ଅଭିଯୁକ୍ତ ରହିଛି ରଚିଥିଲା ଏବଂ କଣ ପାଇଁ ହତ୍ୟାର ପ୍ରାଇମ ମୋଟିଭ କଣ ରହିଛି, କାହିଁକି ଏ ହତ୍ୟା କରାଯାଇଛି ବୋଲି ପୋଲିସ ପ୍ରାଥମିକ ସୂଚନାରୁ କହୁଛି?
ଦେଖନ୍ତୁ ବିବର୍ତ୍ତନ, ଏ ଘଟଣାର ତମାମ ବିଷୟକୁ ଯଦି ଯିବା, ମୟୂରଭଞ୍ଜରେ ମିସିଂ, ମର୍ଡର ପରେ ମିଷ୍ଟ୍ରି, ଏ ଭିତରେ ତମାମ ଘଟଣା 60 କିଲୋମିଟର ଦୂର ନୀଳଗିରିଠୁ ଶରତ ଅଞ୍ଚଳରେ ରଚାଯାଇଥିଲା ଏ ମର୍ଡରର କାହାଣୀ, ଯେଉଁଟା ସକ୍ସେସ କରିବା ପାଇଁ ବାଲେଶ୍ୱରର ଏଇ ଯୋଉ ତିନିକୁଶିଆ ଅଭୟାରଣ୍ୟକୁ ଚୁଜ୍ କରିଥିଲେ ସେ ଯୋଉ ଯିଏ ମାନେ ହତ୍ୟାକାରୀ। ତେବେ ଘଟଣା ପଛର ମୁଖ୍ୟ ରହସ୍ୟ ବି ଉନ୍ମୋଚନ ଯାହା ଆଇଆଇସି କରିଛନ୍ତି, କିଭଳି ଭାବରେ ସେଇ ଯୋଉ ଯାହାକୁ ହତ୍ୟା କରିଛନ୍ତି ଶ୍ରୀରାମକୁ, ତାଙ୍କର ଯୋଉ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କର ଯୋଉ ପରୀକ୍ଷା ପ୍ରୀତିକୁ ଶ୍ରୀରାମ ଜାଣିପାରିଥିଲେ, ଯାହାଫଳରେ ଏଭଳି ଏକ କାଣ୍ଡ କରିଥିଲା। ସାଧାରଣତଃ ଥାନାରେ ଯୋଉ ତାଙ୍କ ସ୍ତ୍ରୀ ଯେତେବେଳେ ଗୁରୁବାର ଦିନ ମିସିଂ ଅଭିଯୋଗ ଦେଇଥିଲେ, ପୁଲିସ ମଧ୍ୟ ଘଟଣାକୁ ସେମିତି ହାଲକାରେ ନ ନେଇ ଗୁରୁତ୍ୱର ସହ ନେଇଥିଲେ ଏବଂ ତାପରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଭିତରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଥିଲା। ତା ଭିତରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତାପରେ ପୋଲିସ ତିନିକୁଶିଆ ଅଭୟାରଣ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଯାତ୍ରା ଆରମ୍ଭ ଭିତରେ ମଧ୍ୟ ସେ ଶବକୁ ଯେତେବେଳେ ପାଇଥିଲେ ଜଙ୍ଗଲ ଭିତରୁ ଏବଂ ଚିହ୍ନଟ ପ୍ରକ୍ରିୟା ସରିବା ପରେ ଯେତେବେଳେ ଚିହ୍ନଟ ହୋଇଥିଲେ ସେ ଶ୍ରୀରାମଙ୍କ ଶବ, ଘଟଣା ସାମ୍ନାକୁ ସେତେବେଳେ ହିଁ ପ୍ରକଟ ହୋଇଥିଲା। ଘଟଣା ପଛର କାହାଣୀ ମଧ୍ୟ ସେତେବେଳେ ହିଁ ବାହାରିଥିଲା, ଯେତେବେଳେ ଶ୍ରୀରାମ ତାଙ୍କର ଯିଏ ଭଡାଟିଆ, ଯେଉଁମାନେ ଦି ଜଣଙ୍କୁ ଭଡା ଦେଇଥିଲେ, ଅଶୋକ ସେଠୀ ଯିଏ ରହିଛନ୍ତି ତାଙ୍କୁ ଭଡା ଦେଇଥିଲେ, ତେବେ ତାଙ୍କର ପରୀକ୍ଷା ପ୍ରୀତି ସମ୍ପର୍କରେ ଶ୍ରୀରାମ ଜାଣିପାରିଥିଲେ ଏବଂ ଜାଣିବା ପରେ ଅଶୋକ କୋଉଠି ନା କୋଉଠି ସେ ଆକ୍ରୋଶ ରଖିଥିଲେ। ତାପରେ ଅଶୋକ ପ୍ଲାନ ରଚିଥିଲେ କିଭଳି ଭାବରେ ଶରତ ଅଞ୍ଚଳରୁ ତାଙ୍କୁ ଡାକି ଆଣି ଏଠାରେ ହତ୍ୟା କରିଛନ୍ତି। ହତ୍ୟା କରି ଜଙ୍ଗଲ ଭିତରେ ମଧ୍ୟ ଶବକୁ ଫିଙ୍ଗି ଦେଇଛନ୍ତି। ତେବେ ଘଟଣା 4 ଗୁରୁବାରଠୁ ଘଟିଥିବା ଭିତରେ ଥାନାରେ ମିସିଂ ଅଭିଯୋଗ ଦେବା, ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିବା, ତଦନ୍ତ ପରେ ପୁଣି ଘଟଣାର ପର୍ଦ୍ଦାଫାଶ ହବା, କୋଉଠି ନା କୋଉଠି ଏ ଘଟଣା ପୁରା ଅଞ୍ଚଳରେ ପ୍ରକଟ ହେବା ପରେ ବର୍ତ୍ତମାନ କିଭଳି ଭାବରେ ଏଇ ଯୋଉ ମୟୂରଭଞ୍ଜରୁ ନୀଳଗିରି ଯାଏ।
ଓକେ, ତେବେ ଏଇ ମର୍ଡର ପ୍ଲାନ୍ ଏବଂ ବାଲେଶ୍ୱର, ମୟୂରଭଞ୍ଜରେ_ପ୍ଲାନ ଏବଂ ବାଲେଶ୍ୱର ହତ୍ୟା, ଏଇ ଯୋଉ ଘଟଣା ବା ମିଷ୍ଟ୍ରି ଥିଲା, ତାକୁ ପୋଲିସ ଗୋଟେ ପ୍ରକାର ଦୂର କରିଛି ଏ ସନ୍ଦେହକୁ ଏବଂ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ।